ଡାକିଦିଅ ଇଆଡ଼ିକି ଟିକେ।
ଦୁବ ବରକୋଳି ପତ୍ର। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଉ ଫାଇନାଲି ଆଜି ଆମେ ଯାଉଛୁ ପୁରୀ। ଟାଇମ୍ ଏବେ ଆସିକି 3:30 ହେଇଛି। ଆମେ 2ଟାରୁ ଉଠି ବାହାରି, ମାନେ ମୋର ଅଲମୋଷ୍ଟ ସବୁ ରେଡ଼ି, ବକେଟେ ଛୁଆ ହେଇ, କିନ୍ତୁ ଆଉ ସମସ୍ତେ ବାହାରୁଛନ୍ତି। ମୋ ବୋଉ ବି ଆସିଛି, ବୋଉ ବି ଏଠି ରେଡ଼ି, ଆଉ ଗେଲୁ ବି ରେଡ଼ି। ଗେଲୁ ତଳେ ଅଛି, ଆଉ ଅପା ହେରିକା ସବୁ ବାହାରି ସାରିଲେଣି। ଖାଲି ଆଉ 15-20 ମିନିଟ୍ ଲାଗିବ ସବୁ ଭରାଭରି କରିକି ଯିବା ପାଇଁକା। ଆଉ ପୁରୀ ଯାଉଛୁ, ମଙ୍ଗଳା ଆଉ କୋଣାର୍କ। ଦେଖାଯାଉ, ତିନିଟା ଜାଗା ତ ବାହାରିଛୁ। ଭାବିଥିଲୁ 2ଟାରେ ବାହାରିବୁ, ଆସିକି 3:30 ବାଜିଗଲାଣି। କ'ଣ ହେଉଛି ଆଉ ବନି ରୁହନ୍ତୁ ଭିଡ଼ିଓରେ। ଏବେ ପ୍ରାୟ ମାନେ ହେଇଗଲୁଣୁ, ମାନେ ଅଳ୍ପ ବାଟରେ ହେଇଛୁ, ବାଟରେ ଦୁଇ ଜାଗା ରହିଲା। ଏବେ ଟାଇମ୍ ଆସି କେତେ, 6ଟା ପାଖାପାଖି ହେଲା ନା? ହେଲେ ଆମେ ଅଧ ବାଟରେ ବି ପହଞ୍ଚିନୁ। ବାହାରିକି ଆଇଲୁ, 5ଟା ହେଇଗଲା ବାହାରୁ ବାହାରୁ ସମସ୍ତେ। ଆଉ ଯାଉଛୁ, ଆଉ ପଛରେ ଆଉ ସବୁ ବସିଛନ୍ତି। ଆମେ ଯାଉଛୁ, ଏକରେ 12 ଜଣ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା କଟକରେ ଆସିକି ପହଞ୍ଚିଗଲୁ। ଦିନ ହେଇଯାଇଛି। ଆଉ ମହାନଦୀ ବ୍ରିଜ୍, ପାଣି ନାହିଁ ନା ତ ଶୁଖିଲା। ପହଞ୍ଚିଗଲୁ, 8ଟା ବାଜିଗଲା, ପୁରୀରେ ଆମେ ପହଞ୍ଚିଗଲୁ। ମାନେ ଗାଡ଼ିକି ଦେଖି ହୋସ ଉଡ଼ିଗଲାଣି, ଏତେ ଗାଡ଼ି, ମାନେ ଭିତରେ ଭିଡ଼ କେମିତି ହେଇଥିବ ପାର୍କିଂରେ। ବାପରେ ବାପ, ଗଣି ହେବନି ଏତେ ଗାଡ଼ି, ଭିଡ଼ ପୁରା ଏଠି। ଆମେ ଆଗେ ନରେନ୍ଦ୍ର ପୋଖରୀ ଯିବୁ, ପୁଅର ଚୁଟି ପଡ଼ିବ। ମୋ ଗେଲୁ ଗୋଲୁ ଚୁଟି ପଡ଼ିବ ନା? ତାପରେ ବୁଲାବୁଲି। ଆଉ ଚାଲିଲେ ଗେଲୁ। ନା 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 ନା।
ନରେନ୍ଦ୍ର ସ୍ନାନ କରିବ।
ହଁ, ସେ ଗେଲୁ ଛିଞ୍ଚି ହବ ନା, ତାକୁ ଯୋଉ ଥଣ୍ଡା ଜ୍ୱର, ପୁଣି ସିଏ କ'ଣ ଗାଧେଇବ? ଅପା ଆସ ଇଲୋ, ସେମାନେ ସବୁ ଆସିନାହାନ୍ତି। ଏଇରେ ହନୁ ହନୁ। ନରେନ୍ଦ୍ର ପୋଖରୀରେ ପହଞ୍ଚିଗଲୁ। ଚୁଟି କାଟିବା ପାଇଁ ଗେଲୁ ପୁରା ବସିକି ରେଡି ହେଇଗଲା। ହଁ, ଜ୍ୟାକେଟଟା ଖୋଲିଦେ।
ବାବୁନୁ, ଏଇ ଦେଖି ପୁଅ ଚୁଟି ବାବୁନି ରେ। ବୋଉ କୁଆଡ଼େ ଗଲେ?
ଜୟ ଜଗନ୍ନାଥ। ହଁ, ଟିକେ ଚୁଟି ରଖିବେ। ହଁ, ଅଳ୍ପ ଟିକେ। ଅପା ମନେ ପକେଇଲେ, ନହେଲେ ସବୁ ଚାଞ୍ଚି ଦେଇଥାନ୍ତେ। ତିରୁପତିରେ ପଡ଼ିବ।
ସେଇ ଚୁଟିଟା ସବୁବେଳେ ବା ରଖିବୁ ତାର, ଏଟା ଯାଆଁବେଳେ ଚୁଟି।
ଦାଦା।
ସେ ବଢିକି ଲମ୍ବିବ, ଜାଣିଲୁ?
ଟିକେ କହିଦବ ଗଲ ଯୋଉ।
ଏ ଦେଖଉଛି ଲୋ।
ପାଟି କରନା ଲୋ, ପାଟି କରନା, କିଛି କହନା।
ତମର ସେ ଫୋନ କରି କହିଲେ ତମେ ଦିଅ 1500 ଟଙ୍କା ଦିଅ।
ଏବେ ଯିବା। ର, ପାଟି କରନା ସେ।
ଯାଅ, ଠାକୁରଙ୍କ ଦୟାରୁ ଦେଖଉଛି ସେ।
ଆଉ 5 ମିନିଟ୍।
ଜଗନ୍ନାଥ ମହାପ୍ରଭୁ, କାଳିଆ ଠାକୁର, କାଳିଆ ସାଥେ, କାଳିଆର ଇଚ୍ଛା ଠାକୁର ମହାପ୍ରଭୁ।
ଲିକୁ ଯା ହଟ ହଟା ମତେ କରିଥିଲା।
ମୁଁ କଣ ଦିଏ?
ଆଉ ତ ମୁଣ୍ଡ ଖରାପ କରିଦିଅ। ଅଜା ସେତେବେଳେ ଥିଲେ, କେତେ ଆଡ଼େ ବୁଲେଇ ବାଲେଇ
ଇଏ କଣ ନେଇଗଲା ଚୁଟିରେ ବାବୁନୁ?
ଆମେ ଦର୍ଶକ ମାନେ ଦେଖୁଛୁ, ଆମେ ଗେଲୁ ଚୁଟି ପକଉଛୁ, ଆମେ ଦର୍ଶକ ମାନେ ଦେଖୁଛୁ ବସିକି। ଜଣେ ଜଣେ ଘଣ୍ଟେ 1.5 ଘଣ୍ଟା ଲଗେଇଦେବେ।
ଇଏ ଗୋଟେ 2 ଘଣ୍ଟା ପାଖାପାଖି ଲଗେଇଦେଲା।
ଲଜ୍ଜା ନାହିଁ ମୋର।
ଶାନ୍ତ ଶିଷ୍ଟ ତ କଣ ଗୋଟେ ହଉଛି, ସେ ଜାଣିପାରୁନି।
ହଁ, ସେ ଜାଣିପାରୁନି।
ବାବୁନି ସେ ଜାଣିପାରୁନି, ଆମ ସୁନା ପୁଅଟା।
ଟିକେ ଟିକେ କଣ ହଉଛି, ଜାଣିପାରୁନି।
ହଁ, ସେ କଣ ଜାଣିପାରୁନି, ସେ ଲୋକ ବାକ ଦେଖୁଛି ତ ସେଇ ନିଶାରେ ସେ ପୁରା ମଜବୁଲ ହେଇଯାଉଛି।
ତା ଜେଜେ ଦେଖିପାରିଲେନି। ତା ଜେଜେ ମା ଦେଖିପାରିଲେନି, ସଇଲାଣି ଚୁଟି କଟା।
ଆଁ?
ଚୁଟି କଟା ସଇଲାଣି, ତା ଜେଜେ ମା ଯାଇଛନ୍ତି।
ହଁ, ଆସି ସେ ଠିଆ ହେବେ, ଉଠେଇଦବୁ।
ଇରେ କିଏ ରେ? ଆମ ଧନୁ କି?
ଆଉ ଟିକେ ଇଆଡ଼ୁ ବୁଲି ପର୍ଯ୍ୟନ୍ତ ବଜେଇଦେବେ ଖୁର। ତା ଚନ୍ଦା ଭଳିଆ ଅଛି ନା।
ଜୟ ଜଗନ୍ନାଥ, ଜୟ କାଳିଆ ଠାକୁର।
ତା ବାପ ଭଳିଆ ଚନ୍ଦା ତାର।
ଜୟ କାଳିଆ ସାନ୍ତେ।
କିଏ ରଖିବ? ତମେ କଣଟା ରଖିଥିଲ କୁହନି?
ଓ, ନୂଆ ଖର ରଖିବା କଥା ନା କଣ?
ମୁଣ୍ଡଟା ପୁରା ସେପ୍।
ଆଉ ଗୋଲ ମୁଣ୍ଡ
ବାବୁନୁ।
ଇରେ ବାବୁନୁ, ନୂଆ ମୁହଁ ପାଇଗଲା।
ସେ ତ ଚିହ୍ନି ପାରିବନି।
ଏଇ ତା ଚୁଟି।
ପକା ସଇଲା।
ଏ ଦେଖୁଛୁ, ତା ଚୁଟି ହାତ ମାରୁଛି ତାଙ୍କ ପେଣ୍ଟରେ।
ହଳଦୀ ଆମେ ଆଣିଛୁ ବା।
ସେ ମୁଁ କହୁଛି, ସେ ସବୁ ରଖିଦେବେ।
ଦେଇଥିଲୁ କାର୍ଡ ଯାଇକି।
ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ କୋଉଠି ଲାଗିବ?
ଦେ, ଦେ।
ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ।
ତା ମୁଣ୍ଡରେ ଫୁଣ୍ଡରେ ଟିକେ ମାରିଦେ, ଚାଉଳ ଫାଉଳ ଟିକେ ପକେଇ ପକେଇ। ବାସ୍, ସଇଲା ଆଉ।
ସବୁ ଆଣିଦେବେ, ଆପଣ ଆଣିନାହାନ୍ତି କିଛି।
ହଁ, ଗାମୁଛା ଆଣିଛି ବା। ଦିଅ।
ଆଣିକି ଯେତେବେଳେ ମାଗିଥାନ୍ତା ମାଗିକ ଦେଇ ଆଣିଛନ୍ତି ଗାମୁଛା।
ଛୋଟ ଗାମୁଛା।
ଆଉ କଣ ହଉଛି ଆଜ୍ଞା? ପୁର ଗିନା, ଗାମୁଛା, ଚାଉଳ ସରକାର କିଛି ଆଣିନାହାନ୍ତି। ଆମେ ଗାଡ଼ି ଦେଲେ 200 300 ଟଙ୍କା ଜିନିଷ ଆଣିଦେଲେ, ଆମକୁ ଗୋଟେ 100 200 ଟଙ୍କା ଦେଇଥାନ୍ତେ, 151 ଟଙ୍କା ଦିଅ। 50 ଟଙ୍କା କଣ ହବ?
ହଁ, ଦେଇଦିଅ।
ହଁ, ହଉନି ଆଜ୍ଞା, 50 ଟଙ୍କା କଣ ହବ? ଆମକୁ ଗୋଟେ 200 ଟଙ୍କା ଦିଅ।
ସଦା ହରେ ନିତ୍ୟମ ସର୍ବଦା ଲକ୍ଷ୍ମୀ ବରଦ। ଗୋତ୍ର କଣ ବାବା? ମୁଦୁଗଲସ ଗୋତ୍ର। ତା ବାପାଙ୍କ ନାମ? ମାଙ୍କ ନାମ? ଆଉ ତା ଜେଜେବାପା ଜେଜେମାର ନାମ? ତା ଅଜାଇର ନାମ?
ଶିଶୁନାଥ ଜେନା, ଶିଶୁନାଥ ଜେନା, ରଙ୍ଗଲତା ଜେନା।
ରଙ୍ଗଲତା। ତା ମାମୁଁ ମାଇନା?
ମାମୁଁ ମାଇଁ ଅଛନ୍ତି। ମାମୁଁ ନା ମହେଶ।
ମାଇଁ ନଥାଉ, ମାମୁଁ ନା।
ହଁ।
ମହେଶ। ପରିବାର ସପରିବାର ବାଳ ଗୋପାଳ ପୂର୍ଣ୍ଣାୟ ଭବନ୍ତୁ, ସର୍ବାରିଷ୍ଟ ଶାନ୍ତ। ତା ପିଇସି ନାନୀ କେତୋଟି?
ପିଇସି।
ବାପାର ଭଉଣୀ।
ବାପାଙ୍କର ଭଉଣୀ ଜଣେ।
ଜଣେ।
ହଁ।
ତାଙ୍କ ନାଁ?
କଲ୍ୟାଣୀ, କଲ୍ୟାଣୀ।
ବାଳ ଗୋପାଳ ପୂର୍ଣ୍ଣାୟ ଭବନ୍ତୁ, ସର୍ବାରିଷ୍ଟ ଶାନ୍ତ, ବୁଦ୍ଧି ବିଦ୍ୟା ଆୟୁ ଯଶ କୀର୍ତ୍ତି ଜଗନ୍ନାଥ ମଙ୍ଗଳ ଜଗନ୍ନାଥ।
ଏବେ ଟାଇମ୍ ଆସିକି 4ଟା ବାଜିଗଲାଣି। ଆମେ ପୁରୀ ବୁଲାବୁଲି କରି, ଖିଆପିଆ କରିକି ବିଚ୍କୁ ପଳେଇ ଆସିଛୁ। ଆଉ ମୁଁ ଗେଲୁ ପାଇଁ ପଳେଇଥିଲି, ଖୋଇ ଦେଉଥିଲି ଏଇଠି ବସିକି ସମୁଦ୍ର କୂଳରେ, ସେ ଖାଇଲାନି, ତାକୁ ଜ୍ୱର ପ୍ରବଳ। ଦେଖନ୍ତୁ।
ପ୍ରବଳ ଶୀତ କଲାଣି ଲୋ, ମୁଁ ଆଉ ରହିପାରିବି ନାହିଁ।
ବୁଟା ଖୋଲ, ବୁଟା ଖୋଲ, ବୁଟା ଖୋଲ ଦେ, ପଳା ପଳା, ବୁଟା ଖୋଲ ଦେ, ବୁଟା ଖୋଲିକେ। ଏ ଆଇଲା ଆଇଲା, ପଳେଇ ପଳେଇ।
ଏ ପାଣିରେ ଯେତିକି ମାନେ ମଜା ଲାଗୁଛି ଖେଳିବା ପାଇଁ, ଥଣ୍ଡା ଟିକେ ହବ, ଜ୍ୱର ସେତିକି। ଏ ପାଣି ହେଲା, ପାଣି ହେଲା, ପାଣି ହେଲା।
ପାର୍ସଲ ହେଉଛି ଚାଟ ଆଉ ଚାଉମିନ। ଅପା ବସି ଖାଉଛନ୍ତି ମଙ୍କା ନା କ'ଣ ଗୋଟେ ଖାଉଛନ୍ତି। ହଁ, କିଏ ଆମ ଲିକୁ ଗଲେ ସୁଇଟ୍ କର୍ନ ମକା। ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। ମାନେ ଏଠି ଅପାଙ୍କ ଘରକୁ ଯିବାର ଅଛି ନା, ଦେଢ଼ଶୁରଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଠି ଟିକେ ଦେଖା କରିକି ଯିବୁ। ତାଙ୍କ ପ୍ଲଟ୍କୁ ଏବେ ଯିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆସିକି ଆମ ଅପାଙ୍କ ଘରେ ପହଞ୍ଚିଗଲୁ। ବୋଲ। ଲିକୁ ବି ବସି ଟିଭି ଦେଖୁଛନ୍ତି, ଆମ ଲିକୁ ବି ବସି ଟିଭି ଦେଖୁଛନ୍ତି। ବାପା ଖାଇବା ବନେଇଛନ୍ତି ଘୁଗୁନି ଆଉ ରୁଟି। ଏ ସମସ୍ତେ ଏଠି ଖାଇକି ବାହାରିବେ। ଆଉ ନନା ସେଇ ଘରେ ଅଛନ୍ତି, ବାପା ବି ଅଛନ୍ତି। ଆଉ ଇଏ ମୋ ପୁତୁରା, ଇଏ ଡକ୍ଟର। ଆଉ
ନା, ଚାପିଲା ବେଳେ ଯଦି ତାକୁ କାଟୁଛି, ତାହେଲେ ଯଦି ସେମାନଙ୍କୁ କାଢିବାର ଥିବ କାଢିଦେବେ। ଏଇଟା ଗୋଟେ
ଷ୍ଟାର୍ଟ ହେଇନଥିଲା, ଏତେ କଷ୍ଟ। ହାଏ ସାଙ୍ଗମାନେ, ଆଉ ଏଇଟା ହେଉଛି ତା ପରଦିନର ସକାଳ। ରାତି ଆସିକି 11:30, 12ଟା ପାଖାପାଖି ଆସିକି ଘରେ ପହଞ୍ଚିଲୁ। ଆଉ ପହଞ୍ଚିଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆଉ ମୁଁ ଭିଡ଼ିଓଟି ଏଣ୍ଡ କରିପାରିନଥିଲି। ଆଉ ସେଥିପାଇଁ ପୁଣି ସକାଳୁ ଟିକେ ଭିଡ଼ିଓଟି ଅନ୍ କରିଦେଲି। ଭିଡ଼ିଓଟି ଏଣ୍ଡ କରିକି ପୋଷ୍ଟ କରିବାର ଥିଲା, ସେଥିପାଇଁ। ମଝିରେ ଯେଉଁ ଦେଖିଲେ ନା, ଆମେ ଯେଉଁ ପୁରୀରୁ ଫେରିକି ଗଲୁ ଜଣଙ୍କ ଘରକୁ, ଆଉ ସିଏ ହେଲେ ମୋ ବଡ଼ ଦେଢ଼ଶୁରଙ୍କର, ମାନେ ମୋ ସବା ବଡ଼ ଯାଆଙ୍କ ଘର ସେଇଟା ଭୁବନେଶ୍ୱରରେ। ସେଠି ପୁରା ସେଟେଲ୍ ହେଇକି ରହିଛନ୍ତି। ଆଉ ସେ ଦେଢ଼ଶୁରଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ବେଡ଼୍ ରେଷ୍ଟ ନେଉଥିଲେ। ଆମେ ସେଥିପାଇଁ ପୁରୀରୁ ରିଟର୍ଣ୍ଣ କରିକି ସେଇଠିକି ଗଲୁ। ଆଉ କୋଣାର୍କ ଫୋଣାର୍କ ଗଲୁ ନାହିଁ, ସେଇଠି ଗଲୁ, ତାଙ୍କୁ ଟିକେ ଦେଖା କରିକି ସେଠି ଖାଇ ପିଇକି ଟିକେ ଜଷ୍ଟ ଟିକେ ରେଷ୍ଟ, ରେଷ୍ଟ ତ ନୁହଁ, ଟିକେ ଖାଇ ପିଇକି ଟିକେ ବସିକି କଥାବାର୍ତ୍ତା ହେଇକି ଆସିଲୁ। ଆଉ ବହୁତ ଭଲ ଲାଗିଲା ସେଠିକି ଯାଇକି ଅପାଙ୍କ ଘରକୁ। ମୁଁ ତ ବହୁତ ଦିନ ହେଲାଣି ଥରେ ଯାଇଥିଲି, ପ୍ରାୟ 4 ବର୍ଷ ହେଇଗଲାଣି ଥରେ ଯାଇଥିଲି। ଆଉ ପୁଣି ସୁଯୋଗ ମିଳିଲା ଯିବା ପାଇଁ। ଆଉ ସେଠି ବୁଲିକି ଖାଇ ପିଇକି ନନାଙ୍କୁ ଆଉ ଅପାଙ୍କୁ ଦେଖା କରିକି ଆସିଲୁ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ। ଏଇ ଭିଡ଼ିଓରେ ବହୁତ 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 ଭଲ ପାଇବା ଦେବେ ଆଉ ନିହାତି ଗୋଟେ କମେଣ୍ଟ କରିବେ। ବହୁତ କଷ୍ଟରେ ଭିଡ଼ିଓ ଟିକେ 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 କରିକି ବନେଇଥିଲି। ଆଉ ପ୍ଲିଜ୍ ପ୍ଲିଜ୍ ଏ ଭିଡ଼ିଓ ଟିକେ ସେୟାର କରିବେ ଆଉ ବହୁତ ସାରା ସେୟାର କରିବେ, ଯେମିତି ଭିଡ଼ିଓଟି ବହୁତ ଭ୍ୟୁ ଯିବ, ଆଉ ମୋତେ ଟିକେ ଭଲ ଲାଗିବ। ଆଉ ରଖୁଛି ସାଙ୍ଗମାନେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ବାଏ।